ଲଙ୍ଗଳେଶ୍ଵର ବନବିଭାଗ ଦ୍ୱାରା ତୃତୀୟ ଥର ବଙ୍ଗୋପସାଗରରେ ଛଡାଗଲା ଅଲିଭ ରିଡ଼ଲେ କଇଁଛ ଛୁଆ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ବାଲିଆପାଳ ବଙ୍ଗୋପସାଗର ବେଳାଭୂମି ପାଲଟିଛି ଏବେ ଅଲିଭ ରିଡ଼ଲେ କଇଁଛର ପେଣ୍ଠସ୍ଥଳୀ। ଲଙ୍ଗଳେଶ୍ଵର ବନବିଭାଗ ଦ୍ୱାରା କଇଁଛ ଅଣ୍ଡା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ତୃତୀୟ ଫେଜ୍ରେ 120 ଅଣ୍ଡାରୁ 116 ଛୁଆ ଫୁଟିଥିବା ବେଳେ ସେହି ଛୁଆଗୁଡ଼ିକୁ ଆଜି ବଙ୍ଗୋପସାଗର ପ୍ରସିଦ୍ଧ ଡଗରା ବେଳାଭୂମିଠାରେ ବନ ବିଭାଗ ଦ୍ୱାରା ସମୁଦ୍ରରେ ଛଡ଼ାଯାଇଛି। ରେଞ୍ଜର ଗଣେଶ ପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶରେ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନଙ୍କ ତଦାରଖରେ ଉକ୍ତ କାର୍ଯ୍ୟ ହୋଇଥିବା ବେଳେ କଇଁଛ ଜଗୁଆଳି ଉତ୍ତମ କୁମାର ସଂଖୁଆ, ଦୁର୍ଯ୍ୟୟ କରଣଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବନ ସଂରକ୍ଷଣ ସମିତିର ସଭାପତି ନିତ୍ୟାନନ୍ଦ ଜେନା ଓ ଅନ୍ୟ ସମସ୍ତ ସଦସ୍ୟ ତଥା ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ଉପସ୍ଥିତିରେ ଡଗରା ଉପକୂଳ ସମୁଦ୍ରରେ ଛଡ଼ାଗଲା କଇଁଛ ଛୁଆ। ପ୍ରଥମ ଥର ଜୁଲାଇ 17ରେ 139, ଦ୍ୱିତୀୟ ଥର ମେ 1 ତାରିଖରେ 128, ତୃତୀୟ ଥର ଅର୍ଥାତ୍ ଆଜି 116ଟି କଇଁଛ ଛୁଆ ଡଗରା ବେଳାଭୂମିରେ ଛଡ଼ାଯାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।